ବାର୍ଡ ଫ୍ଲୁ ବ୍ୟାପିବା ପରେ ଓୟୁଏଟିରେ ଥିବା ଭେଟେନାରୀ କଲେଜର ଫାର୍ମକୁ ଆଜି ସିଲ୍ କରାଯାଉଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପୁରା କୁକୁଡ଼ା ପ୍ରଜନନ କେନ୍ଦ୍ର ଯେଉଁ ରହିଛି, ରିସର୍ଚ୍ଚ ସେଣ୍ଟର, ସେ ରିସର୍ଚ୍ଚ ସେଣ୍ଟରକୁ ଆଜି ସିଲ୍ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏବଂ ଏହି ସିଲ୍ ସମୟରେ ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀମାନେ ଅଛନ୍ତି, ନିଜେ ସିଡିଭିଓ ଉପସ୍ଥିତ ଅଛନ୍ତି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅଛନ୍ତି ଏବଂ ତାଙ୍କ ସହିତ ସେଣ୍ଟ୍ରାଲ ଟିମ୍ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସିଧାସଳଖ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଏପି ସେଣ୍ଟର ରହିଛି ବା ଉତ୍ପତ୍ତି ସ୍ଥଳ, ବାର୍ଡ ଫ୍ଲୁ ଏଇଠୁ ହିଁ ଆରମ୍ଭ ହୋଇଥିଲା ଏବଂ କୁକୁଡ଼ା କଲିଂ ପରେ ବର୍ତ୍ତମାନ ଆଜି ତାକୁ ସିଲ୍ କରାଯାଉଛି ଏବଂ ସିଲ୍ କରିଦେଇକି ଏଠିରେ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍ ରହିବ, ଅର୍ଥାତ୍ ଏଠାକୁ ଅନ୍ୟ କୌଣସି ଲୋକ ପ୍ରବେଶ ଉପରେ କଟକଣା ଲାଗିବ, କେହି ଭିତରକୁ ପଶିପାରିବେ ନାହିଁ। ତ ନିହାତି ଭାବରେ ଆମେ ପ୍ରଥମେ ଜାଣିବାକୁ ଚାହିଁବା ଯେ ଆଜି କେମିତି ସିଚୁଏସନ୍ ରହିଛି ଏବଂ ସ୍ଥିତି ବର୍ତ୍ତମାନ କ'ଣ ରହିଛି ବାର୍ଡ ଫ୍ଲୁର ଏବଂ ଯାହାଫଳରେ ସିଲ୍ କରିବା ପାଇଁ ବର୍ତ୍ତମାନ ପରିସ୍ଥିତି ଆସିଲା। ସିଧାସଳଖ ଆମ ସହିତ ଅଛନ୍ତି ସେଣ୍ଟ୍ରାଲ ଟିମ୍ର ସଦସ୍ୟ प्रोफेसर आलोक वाजपेयी जी। सर, पहले जानना चाहेंगे अभी सिचुएशन क्या है और यहाँ पे आज सील किया जा रहा है पूरे फार्म को।
जी, अभी तक तो कोई और किसी भी पक्षी की मृत्यु की कोई खबर नहीं आई है और 3 किलोमीटर के दायरे में जितने पक्षी हैं उनको मारा जा चुका है और उनको दफनाया जा चुका है बड़े गहरे गड्ढे में सोडियम हाइपोक्लोराइट और चूना वगैरह डाल के। अब इस पूरे इलाके को जहाँ पे पक्षियों को मारा गया है उस इलाके को सील किया गया है ताकि यहाँ कोई ना आ पाए और ये 3 महीने के पीरियड तक ये सील रहेगा।
जी, अभी ये और स्प्रेड होने की चांसेस है क्या?
अब आखिरी पक्षी के मरे हुए 10 दिन से ज़्यादा हो चुके हैं और जिन लोगों ने इन पक्षियों को मारा है उन लोगों को भी अंडर ऑब्जर्वेशन रखा गया है। तो अभी 2-3 दिन और उनको रखा जाएगा अंडर ऑब्जर्वेशन 6 तारीख तक। तो उसके बाद 10 दिन के बाद सामान्य रूप से देखा नहीं गया है कहीं भी कि ये बीमारी फिर आती है, तो उसकी चांसेस करीब करीब 0% हो जाएंगे।
ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ, କିଛି ଅସୁବିଧା ନାହିଁ, ଆଉ କିଛି ଭୟ କରିବାର ନାହିଁ, ଆଶଙ୍କା କରିବାର ନାହିଁ। ଆଉ ଆମର ସର୍ବବିଧ ପଦକ୍ଷେପ ବୈଜ୍ଞାନିକ ପ୍ରଣାଳୀରେ ଯାହା ତାର ନିୟମ ନର୍ମସ୍ ଅଛି ସବୁ ଆମର ଭେଟେନାରୀ ଡାକ୍ତରମାନେ ବିଭାଗୀୟ ତରଫରୁ ସବୁ ନିଆଯାଇଛି। ବିଭାଗୀୟ ଶାସନ ସଚିବ, ବିଭାଗୀୟ ନିର୍ଦ୍ଦେଶକ ତାଙ୍କ ନେତୃତ୍ୱରେ, ତାଙ୍କ ଦିଗ୍ଦର୍ଶନରେ, ବିଭାଗୀୟ ମନ୍ତ୍ରୀ ମଧ୍ୟ ସମସ୍ତେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଆମର ଭେଟେନାରିଆନ ମାନେ ଆଉ ପାରାଭେଟ ମାନେ ସମସ୍ତେ ଆପ୍ରାଣ ଚେଷ୍ଟା କରି ଶୃଙ୍ଖଳିତ ପରିବେଶକୁ ବା ନିରାପଦଜନକ ପରିସ୍ଥିତିକି ଆମକୁ ଆଣିଛନ୍ତି। ଆଉ ଏଇଟା ଭାଇରାଲ ଡିଜିଜ୍, କେତେବେଳେ କ'ଣ ହେବ ଆମେ ଗ୍ୟାରେଣ୍ଟି ଦେଇପାରିବୁନି, କିନ୍ତୁ ସର୍ବବିଧ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ଯେମିତିକି ଭେଟେନାରୀ କଲେଜରେ ସାରା ମାନେ କିଛି ଅସୁବିଧା ହେବନି, ସେଥିପାଇଁ ସ୍ଥିତି ସିଲ୍ କରାଯାଇଛି।
ସାର୍, କେତେ ଦିନ ପାଇଁ ସିଲ୍ ରହିବ ଏବଂ ତା ଭିତରେ କ'ଣ ପ୍ରୋସେସ୍ ରହିବ?
ସିଲ୍ 3 ମାସ। ସିଲ୍ 3 ମାସ ପାଇଁ କରାଯାଉଛି, କାହିଁକିନା ଏଇଠି ମୂଳ କେନ୍ଦ୍ରବିନ୍ଦୁ ଥିଲା ଯେଉଁ ଆମର ଯେଉଁ ବାର୍ଡ଼ ଫ୍ଲୁ ମାନେ ଆରମ୍ଭ ହେବାର, ତ ସେଠି କାଳେ କୌଣସି ମାନେ କେଉଁ ପରିସ୍ଥିତିରେ କାଳେ କ'ଣ ଅସୁବିଧା ସୁବିଧା ହେବ, ତେଣୁ ତା ଭିତରେ ଚଳପ୍ରଚଳ କରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଆଉ 15 ଦିନରେ 15 ଦିନରେ ଥରେ ଲେଖାଏଁ ତାକୁ ଅନୁଧ୍ୟାନ କରାଯିବ, ତା ବୈଜ୍ଞାନିକ ପ୍ରଣାଳୀରେ ତାର ଟେଷ୍ଟିଂ କରାଯିବ, ଯେମିତିକି ସେ ଜାଗାରେ କିଛି ଅସୁବିଧା ନାହିଁ। 3 ମାସ ପରେ ତାପରେ ମୁକ୍ତ କରିଦିଆଯିବ।
ସାର୍, ଆପଣ ସାର୍ଟିଫିକେଟ୍ ଦେଲେଣି?
ସାର୍ଟିଫିକେଟ୍ ଆମେ ଦେଇଛୁ, ଆଜି ଇସ୍ୟୁ କରିଛୁ।
ତ ନିହାତି ଆମେ ଖୋର୍ଦ୍ଧା ସିଡିଭିଓଙ୍କ ସହିତ ମଧ୍ୟ କଥା ହେଉଥିଲୁ ଏବଂ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଫାର୍ମକୁ ପୁରା ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ଏଠାରେ ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍ ରହିବ, ସାଧାରଣ ଲୋକ ୟା ଭିତରେ ପଶିପାରିବେ ନାହିଁ ଏବଂ ମଝିରେ ମଝିରେ ବିଶୋଧନ କାମ ମଧ୍ୟ ଚାଲିବ ଏବଂ ସାନିଟେସନ୍ ପ୍ରୋସେସ୍ ଜାରି ରହିବ।
ନାଇଁ, ଆମର
ଏବଂ ଗୋଟିଏ କଥା ନିହାତି ଭାବରେ କୁହାଯାଏ, ଯାହା ଗାଇଡ଼ଲାଇନ୍ ରହିଛି, ଯେଉଁଠୁ ବାର୍ଡ଼ ଫ୍ଲୁ ଉତ୍ପତ୍ତି ସ୍ଥଳୀ ହୋଇଥାଏ ବା ଏପି ସେଣ୍ଟର ରହିଥାଏ ତାକୁ 3 ମାସ ପାଇଁ ସିଲ୍ କରିଦିଆଯାଏ। ଏବଂ ଆଜି ସେଇ କ୍ରମରେ ଯଦି ଦେଖିବା ତାହେଲେ ଖୋର୍ଦ୍ଧା ସିଡିଭିଓଙ୍କ ନେତୃତ୍ୱରେ ଆଜି ଟିମ୍, ଯେଉଁଥିରେ ସେଣ୍ଟ୍ରାଲ ଟିମ୍ର ସଦସ୍ୟ ମଧ୍ୟ ଅଛନ୍ତି ଏବଂ ଏଇ ଓୟୁଏଟି ଭେଟେନାରୀ କଲେଜରେ ଥିବା ଫାର୍ମକୁ ଆଜି ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ 3 ମାସ ପର୍ଯ୍ୟନ୍ତ ଏ ସିଲ୍ ବଳବତ୍ତର ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଶୋଧନ କାମ ମଧ୍ୟ ଜାରି ରହିବ।